କୁସ୍ତି ଏବଂ ଆଖେଡ଼ାର ପେଣ୍ଠସ୍ଥଳୀ ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ଜାଗାଘର। ଶ୍ରୀମନ୍ଦିର ନୀତିକାନ୍ତି ସହ କାହିଁ କେତେ ବର୍ଷରୁ ଜଡ଼ିତ ଜାଗାଘର ପରମ୍ପରା ଓ ସଂସ୍କୃତି। ଶରୀର ଚର୍ଚ୍ଚା ସାଙ୍ଗକୁ ମାଟି କୁସ୍ତି ଜାଗାଘରର ସ୍ୱତନ୍ତ୍ର ପରିଚୟ। କେତେ ବର୍ଷ ହେବ ଆଧୁନିକତାର ଛାପ ଯୋଗୁଁ ମାଟି କୁସ୍ତି ଏବେ ବିଲୁପ୍ତ ହେବାକୁ ବସିଛି।
ସକାଳୁ ସନ୍ଧ୍ୟା ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ଭେଣ୍ଡିଆମାନେ ସମରାଭ୍ୟାସ କରିଥାନ୍ତି। ସାହି ଗଳିରୁ ଭାସି ଆସୁଥିବା କୁସ୍ତିଯୋଦ୍ଧାଙ୍କ ବୀର ରଡି, ପହିଲମାନଙ୍କ ନିର୍ଭୟ ଠାଣି, ବିଶାଳ ଭୁଜ ଆଉ ତେଲ ମାଲିସ ହୋଇଥିବା ଚିକ୍ଚିକ୍ ଶରୀର ପରିବେଶରେ ଭରିଦେଉଥିବା ଏକ ଭିନ୍ନ ଉର୍ଜା। ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଶତାବ୍ଦୀ ଶତାବ୍ଦୀ ଧରି କୁସ୍ତି ପୁରୀକୁ ଦେଇଛି ଭିନ୍ନ ପରିଚୟ। ଏ ମାଟିରେ ଜନ୍ମିଛନ୍ତି ଶହ ଶହ ଜାତୀୟ ସ୍ତରୀୟ କୁସ୍ତିବିତ୍। ହେଲେ ପ୍ରୋତ୍ସାହନ ଅଭାବରୁ ଶ୍ରୀକ୍ଷେତ୍ରରେ କୁସ୍ତି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ସେପଟେ ମାଟି କୁସ୍ତି ପରମ୍ପରା ଓ ସଂସ୍କୃତି ବିଲୁପ୍ତ ଯୋଗୁଁ ଏବେ ଜିମ୍ ମୁହାଁ ସାହିର ଭେଣ୍ଡିଆ। କେବଳ ପରମ୍ପରା ଉଜ୍ଜୀବିତ ପାଇଁ ପଣା ସଂକ୍ରାନ୍ତି ଦିନ ଏହି ମାଟି କୁସ୍ତି ଦେଖିବାକୁ ମିଳିଥାଏ। ବହୁ ବର୍ଷ ପୂର୍ବରୁ ଜାଗା ଆଖଡ଼ାରୁ କୁସ୍ତିଯୋଦ୍ଧା ଏବଂ ଭେଣ୍ଡିଆମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଆସିଥାନ୍ତି।
ବନମାଟି ପାଇଁ ଆପଣ ବର୍ତ୍ତମାନ ବାହାର ଷ୍ଟ୍ରିଟ୍ କରିଦେଲେ, ବାହାରେ ବନମାଟି ତୁମେ ଆସିପାରିବନି। ଜାଗାରେ ବନମାଟି ନ ପଡ଼ିବ, ତାହେଲେ ପିଲାମାନେ ତାହେଲେ ପହିଲମାନ କେମିତି ହେବେ? ଆଉ ତୁମେ କ'ଣ କଲ? ଗଦି ଦେଲ। ଗଦି ବର୍ତ୍ତମାନ କ'ଣ ପ୍ରାୟ ତୁମେ ଅଳ୍ପ ଜାଗାକୁ ଦେଲ। ଯେ ଅଳ୍ପ ଜାଗାକୁ ତୁମେ ଯେଉଁ ଗଦି ଦେବ, ତାହେଲେ ଚାରିଟା ଜାଗାରେ କ'ଣ ପହିଲମାନେ ବାହାରିବେ? ତାହେଲେ ସବୁ ଜାଗା ତାକୁ ତାହେଲେ ଆଉ ପହିଲମାନେ କିଛି ବାହାରିବେନି କେଉଁଠି? ବର୍ତ୍ତମାନ ହେଲା କିଛି ଯୋଦ୍ଧାମାନଙ୍କ ପାଇଁ ଯେବେ ସେଇ ମାଟି ବ୍ୟବସ୍ଥା କରିକି ଯେ ଫେର କରିବେ, ଆମର ଯେଉଁ ପରମ୍ପରାଟା ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ସେ ପରମ୍ପରାଟା ଫେର ଆମର ବଜେଇ ରୁହନ୍ତା।
ଆଉ ସେଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆମ ଓଡ଼ିଶା ଲେଭେଲର କିଛି କମ୍ପିଟିସନ୍ ନାହିଁ। ତାକୁ ଦୁବାରା ଆଣିବା ପାଇଁ ଆଜ୍ଞା ଅଲଗା କମିଟି କରିବାକୁ ପଡ଼ିବ କୁସ୍ତିକି ବଞ୍ଚାଇବା ପାଇଁ, ଆଉ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ପହିଲମାନମାନଙ୍କୁ ବି ଆଉ କୋଚେସ୍ ମାନଙ୍କୁ ବି, ଆଉ ଭଲ ଯେ ପୁରୁଣା ପହିଲମାନ ଯିଏ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତାଙ୍କୁ ବି।
ଭାଟିକାନ ସିଟି କରିବେ ବୋଲି ଜଣେ ନେତା କହିଦେଇ ଗଲେ। ଏଇଟା ଜଗନ୍ନାଥଙ୍କ ଜାଗା, ଏଇଟା ଭାଟିକାନ ସିଟିର କାହିଁ ଉର୍ଦ୍ଧ୍ୱରେ ଏଇଟା। କିନ୍ତୁ ସେ କଥା ଭାବିବା, ଚିନ୍ତା କରିବାର ଯେଉଁ ବୌଦ୍ଧିକ ଜ୍ଞାନ ଦରକାର, ବୌଦ୍ଧିକ ଏଇସବୁ ବଡ଼ ବଡ଼ ନେତାଙ୍କର, ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ନାହିଁ। ସେଥିପାଇଁ ତା ପରିଣତି ଏଇଆ ହେଉଛି ଆଉ କ'ଣ।
କେବଳ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତି ଦିନ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ବିଭିନ୍ନ ସାମଗ୍ରୀ ଓ ଔଷଧୀୟ ଦ୍ରବ୍ୟର ମିଶ୍ରଣରେ ପ୍ରସ୍ତୁତ ଦିବ୍ୟ ମାଟିରେ କୁସ୍ତି କରି ଶରୀରକୁ ସତେଜ ଓ ସୁନ୍ଦର ରଖନ୍ତି ଜାଗା ଆଖଡ଼ାର ଭେଣ୍ଡିଆ। ସେପଟେ କୁସ୍ତି ପାଇଁ ପ୍ରଶାସନ ପକ୍ଷରୁ ପୁରୀ ତାଳବଣିଆଠାରେ ଏକ ନୂତନ ଗୃହ ନିର୍ମାଣ ହେଉଛି। ମାଟି କୁସ୍ତିର ପୁନରୁଦ୍ଧାର ଓ ଜାଗା ଆଖଡ଼ାର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ବିନିଯୋଗ ହୋଇଛି। ଏବେ ମାଟି କୁସ୍ତି ଦିନକୁ ଦିନ ବିଲୁପ୍ତ ହେଉଛି, ଗଦି କୁସ୍ତି ଖେଳ ହେଉଛି। ସରକାର ଚାହିଁଲେ ମାଟି କୁସ୍ତି ପରମ୍ପରା ବଞ୍ଚି ରହିପାରିବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ କୁସ୍ତି ଘର ଏବେ ତିଆରି ଚାଲିଛି 9.5 କୋଟି ଟଙ୍କା ବ୍ୟୟରେ ଶ୍ରୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ବର୍ତ୍ତମାନ ତିଆରି ଚାଲିଛି। ସେଟା ବୋଧେ ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲାଣି। ଆଉ 3 ମାସରୁ 4 ମାସ ଭିତରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ।
ସମସ୍ତଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିଥିଲୁ ରାଜ୍ୟ ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ସେଇ ଫଣ୍ଡ ଯାଇଥିଲା only for wrestling, weight lifting, ଯେଉଁଟା ପୂର୍ବତନ କାଳରେ ପୁରୀରେ ବହୁତ ଭଲ ଚାଲିଥିଲା। ତାକୁ ତ୍ୱରାନ୍ୱିତ, ତାକୁ ଆଗାମୀ ଦିନରେ କେମିତି ଆହୁରି ଭଲ ହେବ, ସେଥିପାଇଁ ଆମେ ଷ୍ଟେପ୍ ନେଇକି ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିଥିଲୁ। ସେମାନେ ମଧ୍ୟ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ କିଣିକି ତାଙ୍କର ରେସଲିଂ ଏବଂ ୱେଟ୍ ଲିଫ୍ଟିଂ ଜାରି ରଖିଛନ୍ତି।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।